ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ରୁକୁ୍ଚାନ୍ଦି ମାଛ, ଗୋଟେ ବଡ଼ ଟଣା ହେଇଥିଲା। ତ ଏଇଟା ତରକାରୀ କରାଯିବ ପଛରେ। ତ ଏଇଟା ଆମର ଏବେ କିଛି ଅଲଗା ପିସ୍ କାଢ଼ି ନେଇଛୁ, ଯେଉଁଟାକି ମାଛ ପକୋଡ଼ା ହେବ। ତ ଏଇଟା ହେଉଛି ଚିକେନ୍ କର୍ଣ୍ଣଫ୍ଲାୱାର ପାଉଡ଼ର। ତ ଏ ପାଉଡ଼ର ଏଥିରେ ମିଶା ହେଇଛି। ତ ଏବେ ତେଲ କିଛି ନେଇଯାଇଛୁ ଏଇଠି। ତ ଏବେ ଏଇଟା ଛଣା ହେବ। ଦେଖନ୍ତୁ କେମିତି ବନା ହେଉଛି ଦେଖିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରାହେଉଛି, ତ ଦେଖିବା ଏଇଟା ଭଲ ହେଉଛି କି ନାହିଁ ଦେଖିବା। ଏଇଥିରେ ଅଲରେଡ଼ି ଆମର ଲୁଣ ହଳଦୀ ଗୋଳା ହେଇକି ରଖା ହେଇଥିଲା। ଏଇଥିରେ ଖାଲି ପାଉଡ଼ର ମିଶିଛି। ତ ଦେଖିବା ଆମର ମାଛଟା କେମିତି ହେଉଛି ଆଉ ଭଲ ଟେଷ୍ଟ ଲାଗୁଛି କି ନାହିଁ ଦେଖିବା। ଦେଖନ୍ତୁ, ଆମେ ମାଛଟାକୁ ଏବେ ଏପଟେ ଟିକେ ନଉଟେଇ ଦେବା, ନହେଲେ କଞ୍ଚା ହେଇ ରହିଯିବ। ଦେଖନ୍ତୁ, ମାଛଟା ବି ବଢ଼ିଆ କଲର୍ ବି ପଳେଇ ଆସିଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏଇଠି ଆମେ କିଛି ସମୟ ଟାଇମ୍ ଦେଇ ଦେଇଥିଲେ ଭାଜିବା ପାଇଁ। କିଛି ସମୟ ହେଇଗଲାଣି। ତ ଦେଖିବା ମାଛଟା ହେଲା କି ନାହିଁ। ହେଲା, ଏପଟ ଟିକେ ନଉଟେଇ ଦେବା ମାଛଟାକୁ। ମାଛଟା ଆହୁରି ଟିକେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମାଛଟା ରେଡ଼ି। ଆମର ମାଛଟା ହେଇଯାଇଛି। ତ ଏଇଟା ଆମେ ପଖାଳ ଭାତ ଖାଇବା ପାଇଁ, ଏଇଟା ପଖାଳ ଭାତ ବି ସାଙ୍ଗରେ ବି ଖାଇପାରିବେ ଆଉ ଗରମ ଭାତ ସହିତ ବି ଖାଇପାରିବେ। ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମାଛ ବି ରେଡ଼ି। ଆମେ ଗୋଟେ ଜାଗାରେ ବି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମାଛଟା ହେଇଯାଇଛି। ଦେଖନ୍ତୁ, ମାଛଟା କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।